ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ। ଆଜି ସକାଳ ସମୟରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ବାଣପୁର ବିସରପାଟଣା ଛକରେ ଚା ଖଟି କରୁଥିବା ସମୟରେ ବିରୋଧୀଙ୍କ ପଚା ଅଣ୍ଡା ମାଡ଼ର ଶିକାର ହୋଇଥିବା ସୂଚନା ମିଳିଛି। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଛି। ଘଟଣାସ୍ଥଳରେ ଶ୍ରୀ ସାହୁଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏହାକୁ ନେଇ ବାଣପୁର ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଆରମ୍ଭ ହେଲାଣି ମହାଭାରତ। ତେବେ କେବେ ଶାନ୍ତ ହେବ ଚିଲିକା, କହିବା ବଡ଼ ମୁସ୍କିଲ। ଆଗରୁ ପଞ୍ଚାୟତ ନିର୍ବାଚନ ବେଳେ ରଘୁନାଥ ସାହୁଙ୍କୁ ବିରୋଧ କରାଯିବା ସହ ଉତ୍ତେଜନା ମଧ୍ୟ ହୋଇଥିଲା। ଆଜି ପୁଣି ହୋଇଛି ଅଣ୍ଡାମାଡ଼। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପାଖକୁ କିଛି ସାମ୍ବାଦିକ ବନ୍ଧୁ ପ୍ରତିକ୍ରିୟା ନେବାକୁ ଚାହିଁବାରେ ଶ୍ରୀ ସାହୁ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବା ସହ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ବର୍ତ୍ତମାନ ଚିଲିକାରେ ରାଜନୈତିକ ପରିସ୍ଥିତି ସାରୁପତରରେ ଜଳ ଟୋପାଟିଏ ପରି। ଏ ଗୋଷ୍ଠୀ କନ୍ଦଳ ଚିଲିକା ନିର୍ବାଚନ ମଣ୍ଡଳୀକୁ ଅଶାନ୍ତ କରୁଥିବା ବେଳେ ଆଗକୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଗତିପଥ କ'ଣ ହେବ, କିଏ କହିବ? ଦେଖାଯାଉ ଆଗକୁ ଏ ଗୋଷ୍ଠୀ କନ୍ଦଳ କି ରୂପ ନେଉଛି, ତାହା ସମୟ କହିବ। ଚିଲିକା ବାଣପୁରରୁ ଶେଖ କୌସର, ଶାସକ ପ୍ରଶାସକ ସମାଚାର।
ଘଟଣା, ସକାଳେ ମୁଁ ଆମ ଗାଁ ଛକଟି ବସି ଚା ପିଇବା ପାଇଁ ବସିଥିଲି ଆମ ମନ୍ଦିରଠି। ସେ ସମୟରେ 20-30 ଜଣ ଯୁବକ ଆସି ବାଇକ୍ରେ ପହଞ୍ଚିଲେ। ସେ ଗୋଟେ ଧଳା ଗାଡ଼ି ଥୁଆ ହେଇଥିଲା। ସେ ଧଳା ଗାଡ଼ି ଉପରକୁ ଅଣ୍ଡା ମାଡ଼ କଲେ। ଅଣ୍ଡା ମାଡ଼ କରିବା ପରେ ଅଣ୍ଡାଟା ଗାଡ଼ିରେ ଷ୍ଟ୍ରାଇକ୍ ହେଲା ପରେ ସେ ସବୁ ବିକ୍ରିକି ଆମ ଗାଁର କିଛି ଯୁବକ ଆଉ ବୟସ୍କ ଲୋକ ମଧ୍ୟ ସେଠି ଠିଆ ହେଇଥିଲେ। ସେମାନଙ୍କ ଦେହରେ ପଡ଼ିବା ଫଳରେ ସେମାନେ ସବୁ ପ୍ରତିବାଦ କଲେ, ତମେ ଯାହାକୁ ପ୍ରତିବାଦ କରିବାର ଅଛି ପ୍ରତିବାଦ କର, ଆମ ଦେହରେ କାହିଁ ଏସବୁ ପଡ଼ୁଛି? କରିବା ଫଳରେ ସେମାନେ ସବୁ ବିରୋଧ କଲେ ତାଙ୍କୁ। ପଚାର ତମେ କାହିଁ କରିବାରୁ ସିଏ ସେଠୁ ସାଙ୍ଗେ ସାଙ୍ଗେ ସେ ପିଲାମାନେ ଯେଉଁ ଆସିଥିଲେ, ସିଏ ବିଭିନ୍ନ ପ୍ରକାର ଧମକ ଚମକ ଦେଇକି ବୟସ୍କ ଲୋକଙ୍କ ସହିତ ଆଗେ ଝଗଡ଼ା ଝାଟି କଲେ। ସେ ସମୟରେ ମୁଁ ମନ୍ଦିରଟି ବସିଥାଏ, କ'ଣ ଗହଳି ଶୁଭୁଛି, ଆସିଲା ବେଳକୁ ଏଠି ଘର ଝଗଡ଼ା ଚାଲିଛି। ଆମ ଗାଁର ଜଣେ ଭାଇ ସେଠି ପରିସ୍ଥିତି ମାନେ ଶାନ୍ତ ରହୁ ବୋଲି ମାନେ ବୁଝାବୁଝି କରୁଛନ୍ତି ଯେ ତମେ ପ୍ରତିବାଦ କରିବାର ଅଛି, ଆମର ତ ସେଥିରେ କିଛି ଇସ୍ୟୁ ନାହିଁ, ତମେ ଯାହାକୁ ପ୍ରତିବାଦ କରିବାର ଅଛି ତାଙ୍କର ଯାହା କରିବା କଥା କର, ତମେ ଏମିତି କାହିଁ କରୁଛ ଯେଉଁଥିରେ କି ଅନ୍ୟମାନେ ସେଥିରେ ମାନେ କ୍ଷତି, ଅନ୍ୟଙ୍କୁ କାହିଁ କ୍ଷତି ପହଞ୍ଚଉଛ? ତାପରେ ସେଇ ସମୟରେ ଗୋଟେ କଳା ହେଇକି ଗୋଟେ ମୋଟା ପିଲାଟେ, ସିଏ ତାଙ୍କୁ, "ତୁ ବହୁତ ବୁଝଉଛୁ, ରହ ରହ, ବୁଝାନି" ଏମିତି କହିବା। ମୁଁ କହିଲି, କ'ଣ ବୁଝଉଛି ବୁଝଉଛି, କ'ଣ ଦେଉଛୁ? ବୁଝେଇବେନି, ତମେ ଅଣ୍ଡା ମାଡ଼ କରୁଛ ଅଲଗା ଲୋକଙ୍କ ଦେହରେ। ଏତିକି ମୁଁ କହିବା ଫଳରେ ସେ ପିଲାଟା ଆଗେ ମୋତେ ଆଟାକ୍ କଲା। ସିଏ ଆଟାକ୍ କରିବା ପରେ ସିଏ ଯେଉଁ ପଛରେ ବହୁତ ପିଲା ଥିଲେ, ପଛରେ 20-30 ଜଣ ପିଲା ଥିଲେ, ସେମାନେ ସବୁ ଏକାଠି ମୋତେ ତଳେ ପକେଇକି କାଠ ଫାଳିଆ ଗୋଟେ ପିଲା କିଏ ଗୋଟେ ସେଥିରେ ଧରିଥିଲା, ଏମିତି ଗୋଟେ ମୁଠି ଭଳିଆ ଏମିତି ଗୋଜିଆ ହେଇ ଖଣ୍ଡେ ବାହାରିଥିଲା, ଏଠି ବାଜିଲା। ତାପରେ ମାରିକି ମୋ ନାକ ଫାକ ଫଟେଇ ଦେଇଛନ୍ତି, ଦେହ ସାରା ରକ୍ତାକ୍ତ ହେଇଛି, ଏଭଳି ଅବସ୍ଥା। ତାପରେ ମୋତେ ଗୋଡ଼େଇ ଗୋଡ଼େଇ ସେଠିକିନା ବାଡ଼େଇଲେ, ଯେଉଁଠିକି 30ରୁ 40 ଯୁବକ ଥିବେ, ଯେଉଁମାନଙ୍କୁ ସେମାନଙ୍କୁ ଆକ୍ଚୁଆଲି ମୁଁ ଜାଣିନି, ସେମାନଙ୍କ ନାଁ ଜାଣିନି, କିନ୍ତୁ
ଧଳା ଗାଡ଼ି କଥା କହୁଛନ୍ତି, ଧଳା ଗାଡ଼ି କ'ଣ?
କହିପାରିବିନି ସେ କାହାର କ'ଣ ଧଳା ଗାଡ଼ି। ସେ ମୁଁ ପଛରେ ଯାହା ଜାଣିବାକୁ ପାଇଲି, ସେ କୁଆଡ଼େ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଗାଡ଼ିଟା।
ତାଙ୍କ ଗାଡ଼ିକୁ?
ହଁ, ସେମାନେ ମାଡ଼ କରୁଛନ୍ତି। ଏଥିରେ ଆମର କିଛି ହସ୍ତକ୍ଷେପ ନାହିଁ। ମେନ୍ ହେଲା ସେ ତାଙ୍କ ଦେହକୁ ତାଙ୍କ ଗାଡ଼ିରେ ପଡ଼ିବା ଫଳରେ ସିଏ ତ ସେଠି ଏକୁଟିଆ ନଥିଲେ ନା, ଛକ ଜାଗାଟା ମାନେ ଚା ଦୋକାନଟା ମାନେ ଅନ୍ୟାନ୍ୟ ଲୋକ ସେଠି ବସିଥିଲେ, ସେମାନଙ୍କ ଦେହରେ ସବୁ ଅଣ୍ଡା କୁଆଡ଼େ ଫାଟିକି ପଡ଼ିଲା।
ମାନେ ତାଙ୍କର ବିରୋଧୀ ତାଙ୍କୁ ଅଣ୍ଡା ମାରିବାକୁ ଆସିଥିଲେ?
ହୋଇଥାଇ ପାରନ୍ତି। ମୁଁ ରାଜନୈତିକ କ୍ଷେତ୍ରରେ ମୋର ତ କିଛି ଅଭିଜ୍ଞତା ନାହିଁ କି ମୋର ବି ସେଥିରେ କିଛି ସଂଶ୍ଳିଷ୍ଟ ନାହିଁ, ତେଣୁକରି ମୁଁ କହିପାରିବିନି। ମୋର ରାଜନୀତିରେ କୌଣସି ଇନଭଲଭମେଣ୍ଟ ନାହିଁ। ମୁଁ ଗୋଟେ ଚାକିରି କରୁଛି, ମୋର ରାଜନୀତି ସହିତ କୌଣସି ସମ୍ପର୍କ ବି ନାହିଁ।
ସେଠି ଆପଣ ନିଜେ ଥିଲେ ସେଠି?
ସେ ଅଣ୍ଡା ମାଡ଼ ଘଟଣା ବେଳେ ମୁଁ ଆକ୍ଚୁଆଲି ଆମ ଗାଁ ମନ୍ଦିରଠି ମୁଁ ବସିଥିଲି। ସେସବୁ ମୁଁ ଆସିଲା ବେଳକୁ ପରେ ପଡ଼ିଛି, ଦେଖିଲେ ସେଇଭଳି ସେଇକୁ ବେସ୍ କରିକି ଗହଳିଟା ହେଇଛି ବୋଲି ଜାଣିବାକୁ ପାଇଲି। ମୋର ଭୂମିକା ଏଥିରେ ଏତିକି, ତମେମାନେ ଯେଉଁ ମୋ ଭାଇଟା ବୁଝାଉଥିଲେ ତାଙ୍କୁ ମାନେ ମିସବିହେଭ୍ କରିକି କହିବା, ମୁଁ କହିଲି ତମେ ଯଦି କାହାକୁ ପ୍ରତିବାଦ କରୁଛ ତ ତାଙ୍କର ଯାହା କରିବା କଥା କର ନା, ତମେ ଅଲଗା ଲୋକଙ୍କୁ କାହିଁ କ୍ଷତି ପହଞ୍ଚଉଛ? ଅଲଗା ଲୋକଙ୍କ ଦେହରେ ପଡ଼ୁଛି, ଏଇଟା କ'ଣ ଠିକ୍ କଥା କି? ସେଇଟା କ'ଣ ଅଣ୍ଡାଟା ଗୋଟେ ଆଇଁଷ ଜିନିଷଟା ଭଲ କି? ଆମ ଗାଁରେ ଗୋଟେ ପୂଜା ଚାଲିଛି, ଗଣେଶ ପୂଜା ଚାଲିଛି। ଆମେ ଯେହେତୁ ସବୁ ପୂଜାରେ ବସିଛୁ, ସମସ୍ତେ ସଂକଳ୍ପ ହେଇକି ଯାଏ ଅଛନ୍ତି, ଠାକୁର ପଡ଼ିନାହାନ୍ତି, ବିସର୍ଜନ ହେଇନାହାନ୍ତି, ଆସନ୍ତାକାଲି।
ରଘୁନାଥ ସାହୁଙ୍କୁ ଆକ୍ରୋଶମୂଳକ ଭାବରେ ଏଇଟାକୁ
ସେଇଟା ମୁଁ କହିପାରିବିନି, ହେଇଥାଇପାରେ ତାଙ୍କର କ'ଣ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଥାଇପାରନ୍ତି, କ'ଣ ହେଇଥାଇପାରନ୍ତି, ମୁଁ ସେଇଟା
ଏଟା ମାନେ ତାଙ୍କ ନିଜ ଦଳର ହିଁ ଲୋକ?
ମୁଁ।
ଆଜ୍ଞା, ମୋର ରାଜନୀତିରେ କିଏ କେଉଁ ଦଳର ମୁଁ କହିପାରିବିନି। ଏଇ ପିଲାଗୁଡ଼ାକୁ ମୁଁ କିନ୍ତୁ ଦେଖିଛି ସବୁବେଳେ ବାଣପୁର ମାର୍କେଟରେ ଚଳପ୍ରଚଳ କରିବାର। ସେମାନେ କେଉଁ ଗାଁର କ'ଣ କାଉନସିଲର ସେଥିରେ, ହଁ, 6 ନମ୍ବର ଜଣେ କାଉନସିଲର ଥିଲେ। ଏଇ ପିଲାମାନଙ୍କୁ ପ୍ରାୟ ମୁଁ ଦେଖିଛି ବାଣପୁର ମାର୍କେଟରେ ଚଳପ୍ରଚଳ ହେବାର।
ବିଜେଡି ସହିତ ବୁଲାବୁଲି?
ବିଜେଡ଼ି ଫିଜେଡ଼ି ନୁହଁ, ସିଏ ପ୍ରାୟ ସେଇ ଯେଉଁ ପିଲାମାନେ ବୁଲୁଥିଲେ, ସେ ସବୁ ଆମ ବାଣପୁର ଏନ୍ଏସିର ଚେୟାରମ୍ୟାନଙ୍କ ସହିତ ବୁଲିବାର ମୁଁ ଦେଖିଛି।